ଆସିକା ପୁଲିସର ପୁଣି ଏନକାଉଣ୍ଟର। ଆସିକା ଥାନା ଚାରିମାଇଲି ପାହାଡ଼ ନିକଟରେ ଦୁଇ ଅପରାଧୀ ଏବଂ ପୋଲିସ ମୁହାଁମୁହିଁ ହୋଇଛନ୍ତି। ଏଥିରେ କୁଖ୍ୟାତ ଅପରାଧୀ ଗୁରୁପ୍ରସାଦ ସ୍ୱାଇଁ ଆହତ ହୋଇଛି। ଗୁରୁପ୍ରସାଦର ବାଁ ଗୋଡ଼ରେ ବାଜିଛି ଗୁଳି। ଚିକିତ୍ସା ପାଇଁ ତାକୁ ବ୍ରହ୍ମପୁର ମେଡିକାଲକୁ ପଠାଯାଇଛି। ଜଣେ ସହଯୋଗୀ ଦ୍ୱାରା ମୋଟରସାଇକେଲରେ ଯାଉଥିବା ବେଳେ ଗୁରୁପ୍ରସାଦ ପ୍ରଥମେ ପୋଲିସ ଉପରକୁ ବୋମା ମାଡ଼ କରିଥିଲା। ପାଲଟା ଜବାବରେ ପୋଲିସ ଗୁଳିମାଡ଼ କରିଥିଲା। ଏଥିରେ ଗୁରୁପ୍ରସାଦ ଆହତ ହୋଇଥିବା ବେଳେ ସହଯୋଗୀ ଜଣକ ଫେରାର ହୋଇଯାଇଛି। ଗୁରୁପ୍ରସାଦ ନିକଟରୁ ଗୋଟିଏ ମାଉଜର, ଦୁଇ ରାଉଣ୍ଡ ଜୀବନ୍ତ ଗୁଳି, ଗୋଟିଏ ମୋଟର ସାଇକେଲ ଜବତ କରିଛି ପୋଲିସ। ତା ନାଁରେ ବିଭିନ୍ନ ଥାନାରେ ଅପରାଧିକ ମାମଲା ରହିଥିବା ଆସିକା ଏସ୍ଡିପିଓ ସୂଚନା ଦେଇଛନ୍ତି।
ଅପରାଧୀ ଗୁରୁପ୍ରସାଦ ସ୍ୱାଇଁ, ଯାହା ଘର ହେଉଛି ଗାଙ୍ଗପୁର, ବରଗଡ଼ ଥାନା ଏରିଆର। ଆଉ ସେ ପ୍ରାୟ 13ଟା ଖଣ୍ଡେ ମର୍ଡ଼ର, ଡକାୟତି, ରବରି କେସ୍ରେ ଇନଭଲ୍ଭ ଅଛି। ଆଉ ସିଏ ଦାଦାବଟି କଲେକ୍ସନ୍ କରିବା ପାଇଁ ଆଜି ଆସିଥିଲା ଅନ୍ୟତମ ଏକ କୁଖ୍ୟାତ ଅପରାଧୀ କାଳୁ ବିଶ୍ୱାଳ ସାଙ୍ଗେ। ଏବଂ ତାକୁ ଆମର ଖବର ପାଇକରି ଆମର ଆସ୍କା ଥାନାର ଷ୍ଟାଫ୍ ଯାଇକି ତାକୁ 4 ମାଇଲ ଜଙ୍ଗଲରେ ତାକୁ ମୁହାଁମୁହିଁ ହେଲା। ଏଠି ଏକ୍ସଚେଞ୍ଜ ଅଫ୍ ଫାୟାରରେ ସେ ଗନ୍ ସଟ୍ ଇଞ୍ଜୁରି ପାଇଛି ଏବଂ ଆମର 2 ଜଣ ପୋଲିସ ମଧ୍ୟ ଏଥିରେ ଇଞ୍ଜୁର୍ଡ଼ ହୋଇଛନ୍ତି।
ତେବେ ଗୁରୁପ୍ରସାଦ ନାଁରେ କ'ଣ ସବୁ ଅଭିଯୋଗର ତାଲିକା ରହିଛି ବା ତା ଅପରାଧର ତାଲିକା କ'ଣ ଏବଂ ତାକୁ ଗତକାଲି କେଉଁ ପରିସ୍ଥିତିରେ ପ୍ରକୃତରେ ପୋଲିସ ଏନକାଉଣ୍ଟର କରିଛି, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, କାଲି କେଉଁ ପରିସ୍ଥିତିରେ ପ୍ରକୃତରେ ଏନକାଉଣ୍ଟର କରାଗଲା, ତା ନାଁରେ ଅପରାଧିକ ମାମଲା ସବୁ କ'ଣ ଚାଲିଛି ଏବଂ ପୋଲିସ ଯୋଜନା କରୁଛି କି ଯେଉଁ ଚାଲିଥିଲା କି ଅପରାଧ ପୁରା ମୁକ୍ତ କରିବା ପାଇଁ, ସେଇ ଯୋଜନାରେ ବର୍ତ୍ତମାନ ମଧ୍ୟ ପୋଲିସ ଛିଡ଼ା ହୋଇଛି କି?
ନିଶ୍ଚିତ ରୂପେ ବିଭୁରଞ୍ଜନ, ଆମେ କହିପାରିବା ଯେ କିଛି ଦିନର ନୀରବତା ପରେ ପୁଣି ଥରେ ଫୁଟିଛି ଗୁଳି, କିନ୍ତୁ ଏଥର ପାଳି ପଡ଼ିଛି ଅପରାଧୀଙ୍କର, କାରଣ ପୋଲିସର ଗୁଳି ଚୋଟରେ ଆହତ ହୋଇଛନ୍ତି ଅପରାଧୀ ଜଣକ, ସେ ପୁଣି ଦୁର୍ଦ୍ଦାନ୍ତ ଅପରାଧୀ। ଯାହା ନା ଯେଉଁ ତାଙ୍କର ଅପରାଧିକ ପୃଷ୍ଠଭୂମି ସମ୍ପର୍କରେ ଆପଣ ଯେଉଁ ପଚାରୁଛନ୍ତି, ନିଶ୍ଚିତ ରୂପେ ଆମେ କହିପାରିବା ଯେ ସେ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ଥିଲେ। ପୋଲିସର ରେକର୍ଡରେ ପୋଲିସ ତାଙ୍କୁ ଦୀର୍ଘ ଦିନ ହେଲା ଖୋଜୁଥିଲା, ଆଉ ଶେଷରେ ପୋଲିସ ତାଙ୍କୁ ଧରିବାରେ ସକ୍ଷମ ମଧ୍ୟ ହୋଇଛି। ସିଏ ହେଉଛନ୍ତି ଗୁରୁପ୍ରସାଦ ସ୍ୱାଇଁ, ଯିଏକି ବରଗଡ଼ ଥାନା ଅନ୍ତର୍ଗତ ଗାଙ୍ଗପୁର ଗ୍ରାମର ନିବାସୀ। ବରଗଡ଼ରେ ଯେଉଁ ତଳଦିନେ ଗୋଟେ ଘଟିଥିଲା ହତ୍ୟାକାଣ୍ଡ, ସନିଆ ବିଷୟ ନାମକ ଜଣେ ଲୋକଙ୍କୁ ଯେଉଁ ହତ୍ୟା କରାଯାଇଥିଲା, ସେଥିରେ ଇଏ ସମ୍ପୃକ୍ତ ଥିଲେ। ଏଣୁ ପୋଲିସ ତାଙ୍କୁ ଖୋଜୁଥିଲା। କେବଳ ହତ୍ୟାକାଣ୍ଡରେ ସେ ସମ୍ପୃକ୍ତ ନଥିଲେ, ବରଂ ରାହାଜାନୀ କଥା କୁହନ୍ତୁ କିମ୍ବା ଦାଦାବଟି ଆଦାୟ କଥା କୁହନ୍ତୁ କିମ୍ବା ହତ୍ୟା ଧମକ କଥା କୁହନ୍ତୁ କିମ୍ବା ଆକ୍ରମଣ କଥା କୁହନ୍ତୁ, ଏପରି ଅନେକ ସଙ୍ଗୀନ ମାମଲାରେ ସେ ସମ୍ପୃକ୍ତ ଥିଲେ। ପୋଲିସ କୌଣସି ସୂତ୍ରରୁ ଯେତେବେଳେ ଖବର ପାଇଥିଲା ସେ ତାଙ୍କର ସହଯୋଗୀ କାଳୁଙ୍କ ସହିତ ମୋଟର ସାଇକେଲ ଯୋଗେ ଯାଉଛନ୍ତି, ସେତେବେଳେ ତୁରନ୍ତ ପୋଲିସ ପହଞ୍ଚିଥିଲା। ଥାନା ଅଧିକାରୀ ଆସିକାର ପହଞ୍ଚିଥିଲେ ସେ 4 ମାଇଲ ଜଙ୍ଗଲ ନିକଟରେ, ଯେଉଁଠିକି ପୋଲିସ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲା। କିନ୍ତୁ ପ୍ରଥମେ ସେ ପୋଲିସ ଉପରକୁ ଯେହେତୁ ବୋମା ମାଡ଼ କରିଥିଲା, ତାର ପାଲଟା ଜବାବ ଦେବାକୁ ଯାଇ ପୋଲିସ ପକ୍ଷରୁ ମଧ୍ୟ ଗୁଳି ଚାଳନା କରାଯାଇଥିଲା, ଯାହାଫଳରେ କି ତାର ବାମ ଗୋଡ଼ରେ ବର୍ତ୍ତମାନ ଚୋଟ ଲାଗିଛି। ପ୍ରଥମେ ତାକୁ ଆସିକା ମେଡ଼ିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା, ବର୍ତ୍ତମାନ ତାଙ୍କୁ ବ୍ରହ୍ମପୁର ବଡ଼ ମେଡ଼ିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ପୋଲିସ ତା ନିକଟରୁ ମଧ୍ୟ 2 ରାଉଣ୍ଡ ଗୁଳି ସହିତ ଗୋଟେ ମାଉଜର ଅର୍ଥାତ୍ ପିସ୍ତଲ ଗୋଟେ ମଧ୍ୟ ଜବତ କରିଛି। ଯେଉଁ ପୋଲିସର ଯେଉଁ କଥା ଆମେ କହୁଛେ ଯେ ପୋଲିସ କେତେ ସଜାଗ ଅଛି, ପୋଲିସ କେତେ ତତ୍ପରତା ଦେଖାଇଛି ବିଶେଷ କରି ଅପରାଧୀମାନଙ୍କୁ ଦମନ କରିବା ପାଇଁ, ଇଏ ନୂଆ ଘଟଣା ନୁହଁ। ପୂର୍ବରୁ ବହୁ ଥର ଗଞ୍ଜାମ ପୋଲିସ ପକ୍ଷରୁ ହୋଇଛି, ବ୍ରହ୍ମପୁର ପୋଲିସ ପକ୍ଷରୁ ହୋଇଛି। ଏହି ପ୍ରକାର ଦୁର୍ଦ୍ଦାନ୍ତ ଅପରାଧୀମାନଙ୍କୁ ପୋଲିସ ଯେତେବେଳେ ଅଟକାଇବା ପାଇଁ ଚେଷ୍ଟା କରିଛି, ସେମାନେ ଯେତେବେଳେ ପୋଲିସ ଉପରକୁ ଆକ୍ରମଣ କରିଛନ୍ତି, ତାର ଜବାବ ମଧ୍ୟ ଦେଇଛି। ଏ ମାମଲାରେ ଆମେ କହିପାରିବା ଅନେକ ଅପରାଧୀ, ଅନେକ ଦୁର୍ଦ୍ଦାନ୍ତ ଅପରାଧୀ ପୋଲିସର ଗୁଳି ଚୋଟରେ ଆହତ ହୋଇଛନ୍ତି। ଆଉ ଏବେ ବି ଆମେ ଦେଖୁଛେ ଯେ ପ୍ରାୟ 4-5 ଦିନ ଧରି ପୋଲିସ ବିଭିନ୍ନ ସ୍ଥାନରେ, ଯେପରିକି ବଡ଼ ବଡ଼ ଛକ କଥା କୁହନ୍ତୁ, କେବଳ ବ୍ରହ୍ମପୁର ସହର ନୁହଁ, ଗଞ୍ଜାମ ଜିଲ୍ଲାର କିଛି ସହରରେ କିଛି ପ୍ରବେଶ ପଥରେ ପୋଲିସ ପକ୍ଷରୁ ଚେକିଂ କରାହେଉଛି, ବିଭିନ୍ନ ଯାନବାହନକୁ ଯାଞ୍ଚ କରାହେଉଛି। ପୋଲିସ ଯେଉଁଠି ସନ୍ଦେହ କରୁଛି ସେଠି ମଧ୍ୟ ସେଇ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଜେରା କରୁଛି। ଆଉ ଏହା ସହିତ ଆମେ ମଧ୍ୟ କହିପାରିବା ଏଇ ଯେଉଁ ଯାଞ୍ଚ ଚାଲୁଛି, ଏଇ ଯେଉଁ ଜେରା ଚାଲୁଛି, ପୋଲିସ ମଧ୍ୟ କିଛି ଲୋକଙ୍କୁ ଗିରଫ କରିବାରେ ସଫଳ ହୋଇଛି, ଯେଉଁମାନେ କି ଅପରାଧୀ କୁହାଯାଉଛି, ଯେଉଁମାନେ କିଛି ଗାଡ଼ିରୁ ମଧ୍ୟ ଟଙ୍କା
ଆମେ କହିପାରିବା ଯେହେତୁ ଆଗକୁ ପାର୍ବଣ ଋତୁ ମଧ୍ୟ ଆସୁଛି ଏବଂ ତା ପୂର୍ବରୁ ପୋଲିସର ଏହି ପଦକ୍ଷେପ ନିଶ୍ଚୟ ପ୍ରଶଂସନୀୟ ଏବଂ ଆମେ ଆଶା କରିବା ସମ୍ପୂର୍ଣ୍ଣ ପରିସ୍ଥିତିକୁ ଏବଂ ଅପରାଧ ଏବଂ ଅପରାଧୀଙ୍କୁ ନିୟନ୍ତ୍ରଣ କରିବାରେ ସକ୍ଷମ ହୋଇପାରିବ ପୋଲିସ। ପୁଣି ଥରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ